ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ପ୍ରଦୂଷଣର ଚରମ ସୀମାରେ ଦିଲ୍ଲୀ ଏନସିଆର। କ୍ରମାଗତ ଭାବେ ବିଷାକ୍ତ ହେଉଛି ବାୟୁ, ଗମ୍ଭୀର ରୂପ ନେଉଛି ଏୟାର ଇଣ୍ଡେକ୍ସ। ନିଶ୍ୱାସ ନେବା ହେବ କଷ୍ଟ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ସବୁ ବର୍ଗର ଲୋକ ହେବେ ପ୍ରଭାବିତ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଘନରେ ବର୍ଷିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 2 ଦିନ ପରେ ବଦଳିବ ପାଗ। ଉଡ଼ିଲା ଭୁବନେଶ୍ୱର ଜୟପୁର ଦ୍ୱିତୀୟ ବିମାନ। ସକାଳ 7ଟା 10ରେ କଲା ଟେକ୍ ଅଫ୍। 8ଟା 45ରେ ଜୟପୁର ବିମାନ ବନ୍ଦରରେ କଲା ଅବତରଣ। ସପ୍ତାହରେ ସୋମବାର ଓ ଶୁକ୍ରବାରରେ ସେବା ଯୋଗାଇବ ଇଣ୍ଡିଆ ୱାନ୍। ସରୁନି 2000 ଟଙ୍କା ବଦଳାଇବା ପାଇଁ ଲାଇନ୍। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଲାଇନ୍ ଲଗାଉଛନ୍ତି ଶତାଧିକ ଲୋକେ। କଳା ଟଙ୍କା ଧଳା କରାଯାଉଥିବା ଅଭିଯୋଗ ପରେ ଘଟଣାର ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। କାଲି ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ବୁଥରେ ପହଞ୍ଚିଲେଣି କର୍ମଚାରୀ। 11ଟି ଜିଲ୍ଲାର 20ଟି ଆସନରେ ହେବ ମତଦାନ। 7ଟି ନକ୍ସଲ ପ୍ରବଣ ଜିଲ୍ଲାରେ ହେଉଛି ନିର୍ବାଚନ, ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। ମତଦାନରେ ଦୁଇ ପ୍ରମୁଖ ଦଳ ବିଜେପି ଏବଂ କଂଗ୍ରେସ। ସରକାରଙ୍କୁ ଘାରିଲା ଚିନ୍ତା। ପିଆଜ ଦର ଅଣାୟତ୍ତ, କୋଲକାତାରେ ଛୁଇଁଲା 100। ମହାଦେବ ସମେତ 22ଟି ଆପ୍ ୱେବସାଇଟକୁ ବେଆଇନ ଘୋଷଣା କଲେ କେନ୍ଦ୍ର ସରକାର, ଲଗାଇଲେ ପ୍ରତିବନ୍ଧକ। ଜନ୍ମଦିନରେ ବିରାଟଙ୍କର ବିରାଟ କୀର୍ତ୍ତିମାନ। ଦିନିକିଆ କ୍ରିକେଟରେ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ବିରାଟ କୋହଲି। ଯେଉଁ ଇଡେନ୍ ଗାର୍ଡେନ୍ସରେ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ, ସେହି ଷ୍ଟାଡିୟମରେ 49ତମ ଶତକ କରିଛନ୍ତି ବିରାଟ। ଦିଲ୍ଲୀରେ ଲାଗୁ ହେଲା ଜିଆର୍ଏପି 4। ନିର୍ମାଣ କାର୍ଯ୍ୟ ଉପରେ ରୋକ, ଘରୁ କାମ କରିବାକୁ ପରାମର୍ଶ। ଜାଡେଜାଙ୍କ ଯାଦୁ, 83 ରନ୍ରେ ଅଲ୍ ଆଉଟ୍ ଦକ୍ଷିଣ ଆଫ୍ରିକା। 143 ରନ୍ରେ ଜିତିଲା ଭାରତ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।